ରେଳ ଷ୍ଟେସନରେ ଚିତ୍ର ଆପଣ କେମିତି ଦେଖୁଛନ୍ତି, କେମିତି ପ୍ରସ୍ତୁତି? ଆପଣ ରେଳ ରୁଟ୍ କଥା କୁହନ୍ତୁ, ତା ସହିତ ସ୍ୱତନ୍ତ୍ର ଟ୍ରେନ୍ କଥା କୁହନ୍ତୁ, ଟ୍ରେନରେ ସବୁ କ'ଣ ବ୍ୟବସ୍ଥା ଦେଖୁଛନ୍ତି ଏବଂ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମଧ୍ୟ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆଉ କିଛି ସମୟର ଅପେକ୍ଷା କରିପାରିବା, 9ଟା ସମୟ।
ଦେଖନ୍ତୁ ମଧୁ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଆମେ ପ୍ରଥମେ ବ୍ୟାରିକେଡ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ, ଯୋଉଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ପାସ୍ ରହିଛି ସେମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁଛି, ଯେଉଁମାନେ ପାସ୍ ନାହିଁ ସେମାନଙ୍କୁ ଅନୁମତି ମିଳୁନାହିଁ। ଏହା ଭିତରେ ଟ୍ରେନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ସ୍ପେଶାଲ ଟ୍ରେନ୍। ଏହା ଭିତରେ କିଛି ସମୟର ପ୍ରତୀକ୍ଷା ରହିଛି, ଯେତେବେଳେ ରାଷ୍ଟ୍ରପତି ଏଇଠି ଆସି ପହଞ୍ଚିବେ ସେତେବେଳେ ସେ ଏଇଠୁ ବାହାରିବେ। ତେବେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇସାରିଛି। ସିକ୍ୟୁରିଟିକୁ ଅଧିକ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆଉ ତା ସହିତ ଯଦି ଦେଖିବେ, ଯେଉଁମାନେ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ସେତେବେଳେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ 8:50 ବେଳକୁ ଏଠି ପହଞ୍ଚିବାର ବ୍ୟବସ୍ଥା ରହିଥିଲା, ସେତେବେଳେ ଲୋକଭବନରୁ ବାହାରି ସାରିଛନ୍ତି, ସେତେବେଳେ ଏଇ ଜାଗାରେ ପହଞ୍ଚିବା ପରେ ତାଙ୍କୁ ଯଦି କହିବେ ପୁରା ସ୍ୱାଗତ କରାଯିବ। ତାପରେ କଡ଼ା ସୁରକ୍ଷା ଭିତରେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ତା ଭିତରେ ୟା ଭିତରେ ଯଦି ଦେଖିବେ ତ ସୁରକ୍ଷା ବ୍ୟବସ୍ଥା ସହିତ ଯେଉଁମାନେ ଆସୁଛନ୍ତି, ଆମେ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଯୋଉ ସ୍ପେଶାଲ ଟ୍ରେନ୍ ରହିଛି, ସେ ସ୍ପେଶାଲ ଟ୍ରେନ୍, ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍, ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛୁ। ଇଏ ହେଉଛି ସେଇ ଟ୍ରେନ୍ର ଚିତ୍ର, ଯୋଉଠି କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିବେ ଆଉ ଏଇ ଟ୍ରେନ୍ ଯୋଗେ 170 କିଲୋମିଟର ବ୍ରହ୍ମପୁର ପର୍ଯ୍ୟନ୍ତ ଗସ୍ତ କରିବା ଆଉ ସେଠାରେ ହିଁ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ତାପରେ ସେଠାରୁ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବା ପାଇଁ ଯିବା ପାଇଁ ରହିଛି। ଏ ହେଉଛି ପ୍ରେସିଡେଣ୍ଟଙ୍କ ସ୍ପେଶାଲ ଟ୍ରେନ୍ର ଚିତ୍ର, ଯୋଉଟା ଆମେ ଆପଣଙ୍କ ସାମ୍ନାରେ ଚିତ୍ର ଦେଖାଉଛୁ। ୟା ଭିତରେ ସ୍ପେଶାଲ ଟ୍ରେନ୍ର ସବୁ ସେକ୍ସନ ଗୁଡ଼ାକୁ ବର୍ତ୍ତମାନ ରଖାଯାଇଛି। ୟା ସହିତ ସୁରକ୍ଷା ଗୁଡ଼ାକ ଆପଣଙ୍କ ସାମ୍ନାରେ ଦେଖେଇବୁ, କେମିତି ବମ୍ ସ୍କ୍ୱାଡ ମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ବମ୍ ସ୍କ୍ୱାଡ, ତା ସହିତ ଯୋଉ K9 squad ରହିଛନ୍ତି, K9 ସନ୍ଧାନୀ କୁକୁର ରହିଛନ୍ତି, ତାକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଯାଞ୍ଚ ପ୍ରକ୍ରିୟାରେ ରଖାଯାଇଛି। ଆଉ ତା ଭିତରେ କେମିତି ସବୁ ଜିନିଷ ଗୁଡ଼ିକ ଭାବେ ସୁରୁଖୁରୁରେ ହେଇପାରିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯୋଉ ଟ୍ରେନ୍ର ନମ୍ବର ଥାଏ ସେ ଟ୍ରେନ୍ର ନମ୍ବରକୁ ମଧ୍ୟ ହଟାଇ ଦିଆଯାଇଛି, ଅର୍ଥାତ୍ ପ୍ରେସିଡେଣ୍ଟ ସ୍ପେଶାଲ ବୋଲି କୁହାଯାଉଛି। ଆଉ ତା ଭିତରେ ଯଦି ଦେଖିବେ ଆପଣଙ୍କ ପୁରା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଏଇ ଟ୍ରେନ୍କୁ ରଖାଯାଇଥିବା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ଯୋଉ ଟ୍ରେନ୍ ରହିଛି ସେ ଟ୍ରେନ୍ର ଭିତର ମଧ୍ୟ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ। ଭିତରେ ପ୍ରେସିଡେଣ୍ଟ ଯେହେତୁ ଆସିବା ପାଇଁ ଯାଉଛନ୍ତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଇ ବାଟ ଦେଇ ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚିବେ ଆଉ ତା ଭିତରେ ତାଙ୍କୁ ଭିତରକୁ ପ୍ରବେଶ କରିବେ। ଆଉ ୟା ଭିତରେ 100 କିଲୋମିଟର, 170 କିଲୋମିଟର ଟ୍ରାଭେଲ କରିବେ। 170 କିଲୋମିଟର ପରେ ସେଇ ଜାଗାରେ ପହଞ୍ଚିବେ, ବ୍ରହ୍ମପୁରରେ ପହଞ୍ଚିବେ। ବ୍ରହ୍ମପୁରରେ ପ୍ରାୟ 2 ଘଣ୍ଟା 10 ମିନିଟର ସମୟ ନେବ ଏହି ଟ୍ରେନ୍, ଯାହା ଭିତରେ ରାଷ୍ଟ୍ରପତି ନିଜେ ପହଞ୍ଚିବେ। ଆଉ ପହଞ୍ଚିବା ପରେ ସେଠାରେ ସିଏ
ଯାହା ଚିତ୍ର ସ୍ତୁତି ଦେଖିବାକୁ ମିଳୁଛି, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ସ୍ପେଶାଲ ଟ୍ରେନ୍ ଇଏ ଯେଉଁଭଳି ଭାବରେ ଭିଜୁଆଲ ଦର୍ଶକ ବନ୍ଧୁ ଆପଣ ଦେଖିବାକୁ ପାଉଛନ୍ତି, ତ ଏଇଠି ସ୍ୱତନ୍ତ୍ର ଟ୍ରେନ୍ ରହିଛି, କିଭଳି ଭାବରେ ପ୍ରସ୍ତୁତ ରହିଛି ଏବଂ ତା ସହିତ ରେଳବାଇ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଇଏ ସ୍ୱତନ୍ତ୍ର ଐତିହାସିକ ରେଳ ଯାତ୍ରା ବୋଲି କୁହାଯାଇପାରେ, ଯେତେବେଳେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି କ୍ଲାଇମେଟ୍ର ଏବଂ ତାକୁ ନଜରରେ ରଖିକି ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ବ୍ରହ୍ମପୁରକୁ ଯେତେବେଳେ ଗସ୍ତ କରିବେ, ପୁରା ବ୍ୟବସ୍ଥିତ ରହିଛି ଏବଂ ସୁନ୍ଦର ଭାବରେ ସଜାଯାଇଛି ମଧ୍ୟ। ଆମେ ଯାହା ଦେଖିବାକୁ ପାଉଛୁ ପୁରା ରେଳ, ଯେମିତି ଆପଣ ଟ୍ରେନ୍ ପ୍ରସ୍ତୁତ କଥା କହିଛନ୍ତି, ସେମିତି ଆମେ ସ୍ଥାନର ଚିତ୍ର ମଧ୍ୟ ଦେଖିବାକୁ ପାଉଛୁ, କିଭଳି ଭାବରେ ସଜାଯାଇଛି ବର୍ତ୍ତମାନ ସମୟରେ ସେହି ସ୍ଥାନକୁ ଏବଂ ସମସ୍ତ କର୍ମଚାରୀ ମଧ୍ୟ ସେଠାରେ ରହିଛନ୍ତି, କେତେବେଳେ ରାଷ୍ଟ୍ରପତି ଆସିବେ ତାଙ୍କୁ ସ୍ୱାଗତ କରିବେ। ସ୍ତୁତି।
ଦେଖନ୍ତୁ ମଧୁ, ଆମେ ପ୍ରଥମେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ ଟ୍ରେନ୍ ଭିତରର ଚିତ୍ର। ଯୋଉ ଟ୍ରେନ୍ର ବଗିରେ ରାଷ୍ଟ୍ରପତି ନିଜେ ଯିବେ ତା ଭିତରର ଚିତ୍ର କେମିତି ରହିଛି ତାକୁ ମଧ୍ୟ ଦେଖିବା ପାଇଁ ଚାହିଁବୁ। ପୋଲିସ ମଧ୍ୟ ରହିଛନ୍ତି, ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସେମାନେ ରହିଛନ୍ତି। ଆ ଭିତରେ ଇଏ ବଗି ରାଷ୍ଟ୍ରପତିଙ୍କର ନ ହୋଇପାରେ, କିନ୍ତୁ ଏ ବଗି ସୁରକ୍ଷା କର୍ମୀମାନଙ୍କର ରହିଛି, ଯୋଉ ସୁରକ୍ଷା କର୍ମୀମାନେ ରାଷ୍ଟ୍ରପତିଙ୍କ ସହ ଯିବେ। ୟା ଭିତରେ ରାଷ୍ଟ୍ରପତି କିଛି ସମୟ ଭିତରେ ପହଞ୍ଚିବେ ବୋଲି ଯାହା ସୂଚନା ରହୁଛୁ। ଲୋକସଭା ଭବନ, ଲୋକଭବନରୁ ବାହାରିବା ପରେ ସିଧାସଳଖ ଭାବେ ସେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ ଆଉ ଏଠାରୁ ସିଧା ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁରରେ ପହଞ୍ଚିବା ପର୍ଯ୍ୟନ୍ତ ପହଞ୍ଚିଲା ପରେ ସେଠି ତାଙ୍କର ଧାର୍ମିକ କାର୍ଯ୍ୟକ୍ରମ କହିବା।